ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଛିଣ୍ଡା ଚପଲ ପିନ୍ଧିଲେ କିପରି ଦୁର୍ଭାଗ୍ୟ ଆସିଥାଏ। ଆପଣମାନେ ଯଦି ଚପଲ ଛିଣ୍ଡି ଯାଉଛି କିମ୍ବା ଫାଟି ଯାଉଛି, ଆପଣ ତା'ର ୟୁଜ୍ କରନ୍ତୁନି, ଗୋଟେ ନୂଆ ଚପଲ ଆଣି ପିନ୍ଧନ୍ତୁ। କାରଣ ଶନି ଚପଲକୁ ଶନିକି ରିପ୍ରେଜେଣ୍ଟ କରାଯାଇଥାଏ, ଶନି ଗ୍ରହକୁ ମାନାଯାଇଥାଏ ଏବଂ ପାଦକୁ ମଧ୍ୟ ଶନି ଗ୍ରହ ମାନାଯାଇଥାଏ। ତେଣୁ ଆମର ଶନି କ୍ୟାରିୟରକୁ ଦେଖେଇଥାନ୍ତି, କର୍ମକୁ ଦେଖେଇଥାନ୍ତି। ଯଦି ଆପଣମାନେ ଛିଣ୍ଡା ଚପଲ ପିନ୍ଧିବେ, ତାହେଲେ ଦୁର୍ଭାଗ୍ୟ ଆସିବ, ଆମ କ୍ୟାରିୟରରେ ବହୁତ ଅସୁବିଧା ହେଇଥାଏ ଏବଂ ଆମ କର୍ମ ସଂସ୍ଥାନରେ ବହୁତ ଅସୁବିଧା ହେଇଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ଚପଲ ଛିଣ୍ଡି ଯାଉଛି କିମ୍ବା ଫାଟି ଯାଉଛି, ଆପଣ ଗୋଟେ ନୂଆ ଚପଲ ଆଣି ପିନ୍ଧନ୍ତୁ ଏବଂ ଶନିବାର ଦିନ ସେ ଛିଣ୍ଡା ଚପଲକୁ ସକାଳୁ ଘରୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଶୁଭ ହେବ। ଏବଂ ଏ କଥା କରି ଦେଖନ୍ତୁ। ଯଦି like and share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।